ଲୁଚି ଲୁଚି ମଦ ପିଉଛନ୍ତି ଦଣ୍ଡନାଚର ଦଣ୍ଡୁଆ। କାଳୀ ମାଙ୍କ ଦଣ୍ଡରେ ମିଶିଛନ୍ତି ଆଉ ଜଣେ ଜଣେ ଦଣ୍ଡୁଆ ହେଇ ଲୁଚି ଲୁଚି ମଦ ପିଉଛନ୍ତି, ଆଉ ଯାହାର ଭିଡ଼ିଓ ଏଇ ମୋବାଇଲ କ୍ୟାମେରାରେ ରେକର୍ଡ କରାଯାଇଛି। ଦର୍ଶକ ବନ୍ଧୁ, ଏଇ ଏବେ ଏବେ ଚାରିଆଡ଼େ ଦଣ୍ଡନାଚ ହେଉଛି ଆଉ ସେହି ଦଣ୍ଡନାଚର ଦଣ୍ଡୁଆ ଭିଡ଼ିଓ ଆଜି ଭାଇରାଲ ହେବାରେ ଲାଗିଛି। ଦର୍ଶକ ବନ୍ଧୁ, ଲୁଚି ଲୁଚି ମଦ ପିଉଛନ୍ତି ଦଣ୍ଡୁଆ। ଦୁଇ ଦୁଇ ଜଣ ଦଣ୍ଡୁଆ ଦଣ୍ଡରେ ମିଶିଛନ୍ତି ଆଉ ଲୁଚିକି ଆସି ଏଠି ମଦ ପିଉଛନ୍ତି। ଏପଟେ ମୋବାଇଲରେ ସେମାନଙ୍କ ଭିଡ଼ିଓ ରେକର୍ଡ କରାଯାଉଥିଲା ଆଉ ସେପଟେ ସେମାନେ ଗ୍ଲାସରେ ଢାଳି ଢାଳି ମଦ ପିଇବାରେ ଲାଗିଛନ୍ତି। ହଁ ଆଜ୍ଞା, ଶୁଣିବାକୁ ମିଳୁଛି ଯେଉଁମାନେ ଏଇ କାଳୀମାଙ୍କ ପର୍ବ ଦଣ୍ଡରେ ମିଶନ୍ତି ସେମାନେ ବାହାର ଖାଦ୍ୟ ଖାଆନ୍ତି ନାହିଁ ଆଉ କୌଣସି ଜିନିଷକୁ ମଧ୍ୟ ଛୁଅନ୍ତି ନାହିଁ। କିନ୍ତୁ ଟିକେ ଦେଖନ୍ତୁ ଏଇ ଦୁଇ ଜଣ ଦଣ୍ଡୁଆ ତଥା ଭୁକ୍ତ ଆଜି କ'ଣ କରୁଛନ୍ତି। ଏମାନଙ୍କୁ ବାହାର ଜିନିଷ ଖାଇବାକୁ ମନା ଥିବା ବେଳେ ଏମାନେ ଲୁଚି ଲୁଚି ମଦ ପିଉଛନ୍ତି। ହଁ ଆଜ୍ଞା, ନିଜ ଆଖିରେ ନ ଦେଖିଲେ ବିଶ୍ୱାସ ହେଉନି, କାରଣ ଯେଉଁଠି କୁହାଯାଏ ଯେ ଯେଉଁମାନେ ଦଣ୍ଡରେ ମିଶନ୍ତି ସେମାନେ ନିଜ ରନ୍ଧା ଖାଦ୍ୟ ଛଡ଼ା ଆଉ କିଛି ଗ୍ରହଣ କରନ୍ତି ନାହିଁ। କିନ୍ତୁ ଏପଟେ ଟିକେ ଦେଖନ୍ତୁ ଏଇ ଦୁଇ ଜଣ ମଦୁଆ ଦଣ୍ଡୁଆକୁ କିପରି ବାହାରେ କଚା କୌପୁନି ପିନ୍ଧି ଦଣ୍ଡୁଆ ସାଜିଛନ୍ତି ଆଉ ଭିତରେ ଲୁଚି ଲୁଚିକି ମଦ ପିଉଛନ୍ତି। ହଁ ଆଜ୍ଞା, ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ଅଧୀନରେ ଥିବା ହିଞ୍ଜିଲି କାଟୁ ଦଣ୍ଡନାଚର ସାନପାଟିର ଦଣ୍ଡୁଆଙ୍କ ଦୃଶ୍ୟ। ମା ଦକ୍ଷିଣକାଳୀଙ୍କ କିଛି ଭୁକ୍ତା ତଥା ଦଣ୍ଡମାନେ ବିଶାଲ ସପିଂ ମଲ୍ର ସାଇଟ୍କୁ ଯାଇ ମଦ ପିଉଛନ୍ତି ଆଉ ଲୁଚି ଲୁଚି ମଦ ପିଇ ଯେମିତି କିଛି ଜାଣିନାହାନ୍ତି ସେଭଳି ଅଭିନୟ କରୁଛନ୍ତି। କିନ୍ତୁ ସେମାନେ ଜାଣିନଥିଲେ, ସେମାନେ ଯେତେବେଳେ ଲୁଚି ଲୁଚି ମଦ ପିଉଥିଲେ ଏପଟେ ସେମାନେ ମଦ ପିଇବାର ଦୃଶ୍ୟ ମୋବାଇଲରେ ରେକର୍ଡ କରାଯାଉଥିଲା ଆଉ ସେ ଭିଡ଼ିଓଟି ବର୍ତ୍ତମାନ ସବୁଆଡ଼େ ଭାଇରାଲ ହେବାରେ ଲାଗିଛି। ଆଉ ଏ ଭିଡ଼ିଓ ଯିଏ ଦେଖୁଛି ସିଏ ଛି ଛି କରୁଛି, କାରଣ ଦଣ୍ଡରେ ମିଶି ଜଣେ ଭୁକ୍ତା ତଥା ଦଣ୍ଡୁଆ ହେଇ ଏମିତି ଲୁଚି ଲୁଚି ମଦ ପିଇବାଟା କେତେ ଘୃଣ୍ୟ ତାହା ସମସ୍ତେ ଜାଣିଛନ୍ତି। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଡ଼ିଆ।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।